So hello and welcome friend, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜୁ ସଞ୍ଜୟ ବ୍ଲଗ୍କୁ। ସୋ ଫ୍ରେଣ୍ଡ, ଆଜି ଗୋଟେ ବଢ଼ିଆ ଟପିକ୍ ବିଷୟରେ ଆମେ କଥା ହେବା, ଯେଉଁଟାକି ପିଲା ଛୁଆଙ୍କୁ ନେଇକି କି ଗୋଟେ ଛୁଆଟେ ତା'ର ଭବିଷ୍ୟତ ଅନ୍ଧାର ହେବ କି ଆଲୁଅ ହେବ, ଏ ବିଷୟରେ କିଏ ଡିସାଇଡ଼୍ କରିବ? କାହା ହାତରେ ତା ଭବିଷ୍ୟତଟା ଥାଏ? ଯେତେବେଳେ ଛୁଆଟେ ଦୁନିଆକୁ ଆସେ, ତା ଭବିଷ୍ୟତଟା କାହା ହାତରେ ଥାଏ? ଅବଭିୟସଲି ବାପା ମାଆଙ୍କ ହାତରେ। ଗୋଟେ ଛୁଆର ଭବିଷ୍ୟତ ଗଢ଼ିବା ପଛରେ କାହା ହାତ ଥାଏ? ବାପା ମାଆଙ୍କ ହାତରେ। କିନ୍ତୁ ମୁଁ କହିବି, ସେ ଭବିଷ୍ୟତ, ସେ ଛୁଆର ଭବିଷ୍ୟତକୁ ବାପା ମା' ନିଜେ ହିଁ ନଷ୍ଟ କରୁଛନ୍ତି। ଖାସ କରି ଆମରି ରାଜ୍ୟରେ ଓଡ଼ିଶାରେ। ଓଡ଼ିଶାରେ ମ୍ୟାକ୍ସିମମ୍ ବାପା ମା' ତାଙ୍କ ଛୁଆଙ୍କ ଜୀବନ ଅନ୍ଧାରକୁ ପେଲି ଦେଉଛନ୍ତି। କାହିଁକି ଆପଣ ପଚାରୁଥିବେ, କାହିଁକି କହୁଛି ଏମିତି? କେଉଁ ବାପା ମା' କାହିଁକି ତା ଛୁଆଙ୍କ ଭବିଷ୍ୟତ ଅନ୍ଧାରକୁ ପେଲିଦେବେ? ବୁଝିପାରିଲେନି ଆପଣ ବୋଧେ। ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି। ଦାଦନ ବୋଲି ଆପଣ ଜାଣିଛନ୍ତି? ଶୁଣିଥିବେ ଏ ୱାର୍ଡ଼ଟା। କରୋନା ପରେ ଏ ୱାର୍ଡ଼ଟାକୁ ସମସ୍ତେ ଜାଣିଛନ୍ତି, ତା ମାନେ ବି ସମସ୍ତେ ଜାଣିଛନ୍ତି। ନହେଲେ ଆଗରୁ ସମସ୍ତେ କେହି ଜାଣିନଥିଲେ, ବହୁତ କମ୍ ଲୋକ ଜାଣିଥିଲେ, କିନ୍ତୁ କରୋନା ପରେ ସମସ୍ତେ ଜାଣିଛନ୍ତି। ସୋ ଓଡ଼ିଶାରୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ କଥା କହିବା, ପ୍ରତ୍ୟେକ ମାସ ମ୍ୟାକ୍ସିମମ୍, ସରି, ମିନିମମ୍, ମ୍ୟାକ୍ସିମମ୍ କଥା କହିପାରିବିନି, ମିନିମମ୍ 7000ରୁ 8000 ପିଲା ପ୍ରତ୍ୟେକ ମାସ ବାହାର ରାଜ୍ୟକୁ ପଳାଉଛନ୍ତି କାମ କରିବା ପାଇଁ କମ୍ପାନୀମାନଙ୍କରେ। ବାଙ୍ଗଲୋର ହଉ, ତାମିଲନାଡ଼ୁ ହଉ, ଗୁଜୁରାଟ ହଉ, ସବୁ ଅଲଗା ଅଲଗା ରାଜ୍ୟକୁ ପଳାଉଛନ୍ତି କାମ କରିବା ପାଇଁ କମ୍ପାନୀ ଲାଇନ୍ରେ। ସେ ପୁଣି ସେ କେଉଁ ଛୁଆ? 20-22 ବର୍ଷର ଛୁଆ ଗୁଡ଼ା ସବୁ, ଟୋକା ଛୁଆ ସବୁ। ଏବେ ତ ଆଗରୁ ତ ପୁଅ ଛୁଆ ଯାଉଥିଲେ, ଏବେ ଝିଅ ଛୁଆ ବି ଗଲେଣି। ଝିଅ ଛୁଆ ବି ବହୁତ ଯାଇ କାମ କଲେଣି। ସେଇ ଏଜ୍ର ଝିଅ ଛୁଆ ଗୁଡ଼ା ବି ସବୁ ଯାଇ ବାହାର ରାଜ୍ୟରେ କାମ କରୁଛନ୍ତି। ଝିଅ ଛୁଆ ଆଗରୁ ଯାଉନଥିଲେ, କିନ୍ତୁ ଏବେ ସବୁ ଗଲେଣି। ଆଉ ଏଇଟା ଖାଲି ଓଡ଼ିଶାରେ ଏମିତି ହେଉଛି, ବାକି ରାଜ୍ୟରେ କମ୍ ହେଉଛି, କିନ୍ତୁ ଅଧିକାଂଶ ଓଡ଼ିଶାରେ ମୁଁ ଯଦି କହିବି 70% ୟୁଥ୍ ଛୁଆ, 20-22 ବର୍ଷ, 25 ବର୍ଷ, 30 ବର୍ଷ ଭିତରେ ଛୁଆ ଗୁଡ଼ାକ ସବୁ ଓଡ଼ିଶାରେ ନାହାନ୍ତି। ସବୁ ଅଲଗା ରାଜ୍ୟରେ କେଉଁ ପର କମ୍ପାନୀରେ କାମ କରୁଛନ୍ତି, ଯାଇ ପର ଅଧୀନରେ କମ୍ପାନୀମାନଙ୍କରେ କାମ କରୁଛନ୍ତି ଯାଇକି। ତାକୁ ଦାଦନ କହୁଛନ୍ତି। ତ ଆପଣଙ୍କୁ ବୁଝିବା ପାଇଁ ମୁଁ କହିଦେଉଛି, ସେ ୱାର୍ଡ଼ଟା କହିବା କଥା ନୁହଁ, ଗୋଟେ ବହୁତ ନିନ୍ଦନୀୟ କଥା ଏଇଟା। ଜଣେ ଲୋକ ଘରର ଅସୁବିଧା ଅନାଟନ ସହି ନପାରି ଆସିକି ବାହାର ରାଜ୍ୟରେ କାମ କରୁଛି, ତାକୁ ଆପଣ ଛୋଟ କରି କହିବେ, ଏମିତି ଗୋଟେ ନାଁ ଦେବା ଠିକ୍ ନୁହଁ। ତଥାପି ମୁଁ କହୁଛି ଏଟାକୁ ଆପଣମାନଙ୍କୁ କେବଳ ବୁଝିବା ପାଇଁ। ତ ସେମାନେ ତ ମୋ କହିବା କଥା କି ଏମିତି କ'ଣ ଅସୁବିଧା ଓଡ଼ିଶାରେ ଅଛି ଲୋକଙ୍କ ପାଖରେ କି ସମସ୍ତେ ଏମିତି 70% ଲୋକ ତାଙ୍କ ପିଲାଙ୍କୁ ସବୁ ବାହାର ରାଜ୍ୟକୁ ପଠାଉଛନ୍ତି କାମ କରିବା ପାଇଁ? ପୁଣି ସେମାନଙ୍କ ଭିତରୁ ଆଉ ଗୋଟେ କଥା, ସେମାନଙ୍କ ଭିତରୁ ଏଜୁକେଟେଡ଼ କମ୍, ସ୍କୁଲ କମ୍ପ୍ଲିଟ୍ କରିଥିବା ଛୁଆ, ମାନେ ଦଶମ ଅଷ୍ଟମ ପଢ଼ିଥିବା ଛୁଆ, ପାଠ ପଢ଼ିନାହିଁ, କିଏ ଲୁଚିକି ପଳାଉଥିବ, କେଉଁଠି +2 ପର୍ଯ୍ୟନ୍ତ ପଢ଼ିଥିବ, ସେ ପଳାଇଥିବ। ଏମିତି ପିଲା ସବୁ, ମାନେ କିଏ ଟିକେ ହାୟର ଏଜୁକେଟେଡ଼ ନାହାନ୍ତି, ସ୍କୁଲରେ ହିଁ ପଢ଼ା ଛାଡ଼ିଥିବା ପିଲାମାନେ, ଜଷ୍ଟ କଲେଜ ଟଚ୍ କରିଥିବା ପିଲାମାନେ, ସେଇମାନେ ହିଁ ପଳାନ୍ତି ବାହାର ରାଜ୍ୟକୁ କାମ କରିବା ପାଇଁ। ସୋ ମୋ କହିବା କଥା, କିଛି ଲୋକଙ୍କର ସିନା ଅଭାବ ଅନଟନ ଅଛି ଓଡ଼ିଶାରେ, କ'ଣ ସମସ୍ତଙ୍କର ଅଭାବ ଅନଟନ ଅଛି? ତ ଏମିତି 70% ଲୋକ ତାଙ୍କ ପିଲାମାନଙ୍କୁ କାହିଁକି ବାହାର ରାଜ୍ୟକୁ ପଠାଇ ଦେଉଛନ୍ତି? ତାଙ୍କୁ କ'ଣ ପିଲା ମାନେ ତାଙ୍କ ପିଲାଙ୍କ ପ୍ରତି ତାଙ୍କ ଭଲ ପାଇବା ନାହିଁ ନା ସେ ପିଲା ତାଙ୍କ ଇଚ୍ଛାରେ ପଳାଉଛନ୍ତି ବାହାରକୁ ଯାଇ କାମ କରୁଛନ୍ତି, ବାପା ମାଆଙ୍କୁ ଛାଡ଼ି, ଘର ଦ୍ୱାର ଛାଡ଼ି? ନା ରୋଷେଇ ପତ୍ର ଶିଖିଛନ୍ତି, ନା ଝାଡ଼ୁ ମରା ଶିଖିଛନ୍ତି, ନା ନିଜ କପଡ଼ା ଧୋଇବା ଶିଖିଛନ୍ତି। ଏସବୁ କାମ ବାହାରେ ନିଜେ କରିବାକୁ ପଡ଼ିବ, ଏସବୁ ଜାଣିଛନ୍ତି, ତଥାପି ଚାଲି ଯାଉଛନ୍ତି ସେମାନେ ବାହାର ରାଜ୍ୟକୁ। କେତେ କଷ୍ଟ କରିବାକୁ ପଡ଼ୁଛି, ତାପରେ ବି ସେମାନେ ମାନୁନାହାନ୍ତି, ଚାଲି ଯାଉଛନ୍ତି। ସେଠି କାହାର ଭୁଲ ରହୁଛି? କିଛି ଲୋକଙ୍କ ଅଭାବ ଅନାଟନ ଅଛି, ହଁ, ତାଙ୍କର ବହୁତ କିଛି ଅସୁବିଧା। ଜଣଙ୍କର କିଛି ବହୁତ ଗୁଡ଼ାଏ କର୍ମ, ଦୁଇ ଚାରିଟା ଭଉଣୀ ଅଛନ୍ତି, ସିଏ ପଳେଇଲା ବାହାରକୁ, ବାପା ରୋଗିଣା ହେଇଗଲେଣି, କାମଧନ୍ଦା କରିପାରୁନାହାନ୍ତି, ସବୁ ବାଧ୍ୟ ହେଇ ସେ ବାହାରକୁ ପଳେଇଲା। ଏମିତି କିଛି ଲୋକଙ୍କର, ମାନେ କିଛି ଲୋକଙ୍କୁ ଅଲଗା କାମ ପାଖ, ଘର ପାଖରେ କିଛି କାମ ଧନ୍ଦା ମିଳୁନି, ସେ ବାଧ୍ୟ ହେଇକି କ'ଣ କରିବେ ନା ଅଲଗା ରାଜ୍ୟକୁ ପଳାଉଛନ୍ତି। ବଟ୍ କ'ଣ ସମସ୍ତଙ୍କର 70% ଲୋକଙ୍କର ଅସୁବିଧା ହେଉଛି, ସେମାନେ ଘରୁ ଛାଡ଼ିକି ଛୁଆ ଗୁଡ଼ାକ ପଳାଉଛନ୍ତି ବାହାର ରାଜ୍ୟକୁ କାମ କରିବା ପାଇଁ? ତ ଏଠି କାହାର ଭୁଲ ମୁଁ ଆପଣମାନଙ୍କୁ କହିବି। ସୋ ଗୋଟେ ପିଲା ଯେତେବେଳେ ବାହାର ରାଜ୍ୟକୁ ପଳାଏ କାମ କରିବାକୁ, ଆପଣ ଜାଣିଛନ୍ତି ସେଇଟା ଗୋଟେ ଜାଲ। ସେଠି ଥରେ ଫସିଲା ମାନେ ଆଉ କେବେ ଫେରିବେନି। ଆଉଟ୍ ଅଫ୍ ଷ୍ଟେଟ୍ରେ ଯାଇ କାମ କରିବା କୌଣସି କମ୍ପାନୀ ମାନଙ୍କରେ, ଏଇଟା ଆମ ପାଇଁ ଗୋଟେ ଜାଲ ହେଇଯାଏ, ଆମ ଭବିଷ୍ୟତ ଅନ୍ଧାର ହେଇଯାଏ। କୌଣସି ପିଲା ଯେଉଁ 20-22 ବର୍ଷର ପିଲାମାନେ ପଳାଉଛନ୍ତି, ତାଙ୍କ ଭବିଷ୍ୟତଟା ଅନ୍ଧାର ହେଇଗଲା। ପ୍ରଥମ କଥା, ସେମାନେ ପାଠପଢ଼ା ଛାଡ଼ିଦେଲେ, ସ୍କୁଲରେ ହିଁ ପାଠପଢ଼ା ଛାଡ଼ିଦେଲେ। ଏଇଟା ହେଉଛି ବହୁତ ବଡ଼ ଭୁଲ। ମାନେ ସିଏ ଆଉ ଫ୍ୟୁଚରରେ ପାଠ ଚାହିଁଲେ ବି ପଢ଼ିପାରିବେନି। ଯେଉଁମାନେ ସ୍କୁଲରେ ପଢ଼ା ଛାଡ଼ି ଦେଇ ଚାଲି ଯାଉଛନ୍ତି ବାହାର ରାଜ୍ୟକୁ କାମ କରିବା ପାଇଁ, ଚାହିଁଲେ ବି ପଢ଼ିପାରିବେନି। ଆଟଲିଷ୍ଟ 10th pass କରନ୍ତୁ, ଦଶମ ପାସ୍ କରନ୍ତୁ, +2 କି +3 ପର୍ଯ୍ୟନ୍ତ ପଢ଼ିକି ଚେଷ୍ଟା କରନ୍ତୁ, ତାପରେ କୁଆଡ଼େ ଯାଇ କାମ କରିବେ କି ନା। ତାପରେ ସେମାନେ ଚାହିଁଲେ ବି ପଢ଼ିପାରିବେ। କିନ୍ତୁ ୱାନ୍ସ ସ୍କୁଲରୁ ଆପଣ ଯଦି ଷ୍ଟଡ଼ି ବ୍ରେକ୍ କରି ଅଲଗା ରାଜ୍ୟକୁ କାମ କରିବାକୁ ପଳାଉଛନ୍ତି ନା, ଆଉ ଆସିଲେ ପୁଣି ଆପଣ ପଢ଼ିପାରିବେନି, ବହୁତ କଷ୍ଟ ହେଇଯିବ, ଆପଣ ସେ ଜାଲରେ ଫସିଯିବେ। ବାହାର ରାଜ୍ୟରେ ଯେଉଁ କାମ, ଦିନ ରାତି 12 ଘଣ୍ଟା 24 ଘଣ୍ଟା ଡ୍ୟୁଟି କରିବ, ଓଭର ଟାଇମ୍ ଡ୍ୟୁଟି କରିବ, ପଇସା ଆସୁଥିବ, ଆମକୁ ଖୁସି ଲାଗୁଥିବ।
କିନ୍ତୁ ଏମିତି ଇନକମ୍ କରି କରି ଘରକୁ ପଠାଉଥିବେ, ଖର୍ଚ୍ଚ କରୁଥିବେ, ଭାରି ଖୁସି ଲାଗିବ। କମ୍ ଏଜ୍ରେ ଯେତେବେଳେ ଇନକମ୍ କରିବେ ଆପଣ ଏତେ ଜଲ୍ଦି, ବହୁତ ଖୁସି ଲାଗୁଥିବ। କିନ୍ତୁ ଧୀରେ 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 ସମୟ ଯେମିତି ଗତି କରିବ, ଆପଣଙ୍କୁ ଇରିଟେଟ୍ ଲାଗିବାର ଷ୍ଟାର୍ଟ ହେଇଯିବ। ଆଉ ସେତେବେଳକୁ ଏତେ ପ୍ରେସର୍ ଆପଣଙ୍କ ମୁଣ୍ଡରେ ପଳେଇ ଆସିଥିବ ଯେ ଘର ପ୍ରେସର୍, ନିଜ ପ୍ରେସର୍, ନିଜ ଫ୍ୟାମିଲି ପ୍ରେସର୍ ସବୁ ପଳେଇ ଆସିଥିବ ଯେ ଆପଣ ଆଉ ସେ ଜାଲରୁ ବାହାରି ପାରିବେନି। ଆପଣଙ୍କୁ ଆଉ ଅଲଗା ଅପସନ୍ କିଛି ଦେଖା ହେବନି, ସେଇ ବାହାରେ ହିଁ ପଡ଼ି ରହିଯିବେ ଆପଣ ପୁରା ଏଜ୍ ହେଲା ପର୍ଯ୍ୟନ୍ତ। ପୁଣି କେଉଁ ଏଜ୍? ଯେ ପର୍ଯ୍ୟନ୍ତ ଆପଣଙ୍କ ପିଲାପିଲି କେହି ଗୋଟେ ଉଠିକି କାମ ଧନ୍ଦା ନ କରିଛନ୍ତି, କିଛି ଇନକମ୍ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣ ପୁରା ଫସିକି ରହିଲେ ବାହାର ରାଜ୍ୟରେ। କିଛି ଲୋକ ଅଛନ୍ତି ନା, ଆମେ ମଝିରେ ବାହାରି ପଳେଇ ଆସିବୁ, ପଇସା ସେଭିଂ କରିମୁ, ଦୋକାନ ଫୋକାନ କରିଦେମୁ। ହଁ, ଇଏ ଥଟ୍ ଭଲ, କିନ୍ତୁ ଏମିତି ବହୁତ କମ୍ ଲୋକ କରିପାରୁଛନ୍ତି। କିଛି ପଇସା ସେଭ୍ କରୁଛନ୍ତି, ମାନେ ଯେତେବେଳେ ଅସୁବିଧା ସେତେବେଳେ ଚାଲିଛି, କିନ୍ତୁ ଯେତେବେଳେ ଅସୁବିଧା ନାହିଁ ସେତେବେଳେ କିଛି ପଇସା ସେଭ୍ କରୁଛନ୍ତି। ଆଉ ସେଇ ପଇସାକୁ ସେଭ୍ କରି ସେମାନେ କିଛି ଦିନ ପରେ ଆସିକି ଗାଁ ମାରେ କେଉଁଠି ଗୋଟେ ଦୋକାନ ଫୋକାନ କରି ରହିକି ଚଳି ଯାଉଛନ୍ତି, ଆଉ ବାହାରକୁ ଯାଉନାହାନ୍ତି। ବଟ୍ ଏଇଟା ବହୁତ କମ୍ ଲୋକ କରିପାରୁଛନ୍ତି, ସମସ୍ତେ କରିପାରୁନାହାନ୍ତି। ସୋ ଏଠି କିଛି ପ୍ୟାରେଣ୍ଟସ୍କୁ ମୁଁ ଏ କଥା କହୁଛି, ଏ ଭିଡ଼ିଓଟା ତାଙ୍କରି ମାନଙ୍କ ପାଇଁ ବନା ହେଇଛି କି ସେଇ ପ୍ୟାରେଣ୍ଟସ୍ମାନଙ୍କୁ ଯେଉଁମାନେ କମ୍ ଏଜ୍ରେ ନିଜ ପିଲାମାନଙ୍କୁ ବିଦେଶ ପଠାଇ ଦେଉଛନ୍ତି, ଝିଅକୁ ହଉ ପୁଅକୁ ହଉ, ବାହାର ଷ୍ଟେଟ୍କୁ କାମ କରିବା ପାଇଁ ପଠାଇ ଦେଉଛନ୍ତି, ସେମାନଙ୍କୁ କହି ରଖୁଛି କି ଆପଣ କ'ଣ ଅସୁବିଧା ଏମିତି ହେଇଯାଉଛି? ଚାଲ, କିଛି ଲୋକଙ୍କର ଅସୁବିଧା ହେଉଛି ମୁଁ ମାନିଯିବି, କିନ୍ତୁ ସମସ୍ତଙ୍କର ଏ ଅସୁବିଧା କେବେ ହେଉନଥିବ। ଆପଣ ହଁ, ଜଣେ ଦୁଇ ଜଣ ପିଲା ଛୁଆ ଜନ୍ମ କଲେ, ଆଗରୁ ଏଇଟା ହେଉଥିଲା କି ହଁ, ବହୁତ ପିଲା ଛୁଆ ଯାହାର ଥିଲେ ସେମାନେ ଆଉ ମୂଲ ଲାଗି ଚଳୁଥିଲେ ଘରେ, ଅସୁବିଧା ବହୁତ ହେଉଥିଲା, ଆଉ ସେତିକି ଇନକମ୍ ହେଇପାରୁନଥିଲା, ଛୁଆ ପିଲାଙ୍କୁ ଚଳିବା ବହୁତ କଷ୍ଟ ହେଇଯାଉଥିଲା। ତ ସେଠି ଛୁଆ ପିଲାଙ୍କର କ'ଣ ଦୋଷ? ପ୍ରଥମ ଦୋଷ ଆପଣଙ୍କର। ଆପଣ ଦେଖିବା କଥା କି ଆପଣଙ୍କ ଇନକମ୍ ହିସାବରେ ଛୁଆ ପିଲା ଜନ୍ମ କରିବା କଥା କି ଗୋଟେ ପିଲା ମୁଁ ଏତିକି ଇନକମ୍ କରୁଛି, ମୋ ସ୍ତ୍ରୀକୁ ନେଇ ମୁଁ ଚଳିବି, ତାପରେ ଗୋଟେ ଛୁଆ ଆସିଲାଣି, ମୋର ଏତେ ଖର୍ଚ୍ଚ ହେଉଛି, ମୋ ଇନକମ୍ ତ ଏତିକି, ରୋଜଗାର ତ ଏତିକି, ଚାଷବାସ କରୁଛି, ଏତିକି ପଇସା ପର୍ଯ୍ୟନ୍ତ, ପୁଣି ଗୋଟେ ଛୁଆଟା ଆସି ଆସିବ ମୋ ଲାଇଫକୁ, ମାନେ ମୁଁ ତା ଖର୍ଚ୍ଚ କେମିତି ଚଳେଇବି? ସେତେବେଳକୁ ମୁଁ ତ ନିଜେ ହଇରାଣ ହେଇଯିବି। ଗୋଟେ ପରେ ଗୋଟେ ଛୁଆ ଏମିତି ବଢ଼ିଯିବ, ଇନକମ୍ ତ ସେୟା ରହିଲା ନା, ଇନକମ୍ କିଛି ବଢ଼ିନି। ଆପଣ ଚାକିରିଆ ଲୋକ ନୁହନ୍ତି ନା, ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ହଁ ପଇସା ହେଉଛି, ଗୋଟେ ଦୁଇଟା ଚାରିଟା ଛୁଆ ଯେମିତି ହେଲା ଜନ୍ମ କରିଦେଲେ, ଇନକମ୍ ନାହିଁ ସେତେବେଳେ ଏସବୁ ବୁଝିଲେନି, ଚାଲ ପୁରୁଣା କଥା ସେତେବେଳକୁ ଛାଡ଼ିଦିଅ, ସେଗୁଡ଼ା ସବୁ ହେଇଯାଇଛି। ବଟ୍ ଯଦି ଆପଣ 20-22 ବର୍ଷର ପିଲାଙ୍କୁ ବାହାରକୁ ଛାଡ଼ୁଛନ୍ତି, ମୁଁ ପଚାରିଛି କି 15-16 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଦଶମ ପର୍ଯ୍ୟନ୍ତ ତ ପଢ଼ାପଢ଼ି ଦାୟିତ୍ୱ ଆପଣଙ୍କର କିଛି ରହୁନି, ତାଙ୍କ ଖାଇବା କଥା ବୁଝିବା, ଖାଇବା ପିଇବା କଥା ବୁଝିବା, ପିନ୍ଧିବା କଥା ବୁଝିବା, ତାଙ୍କ ପଢ଼ାପଢ଼ି ପ୍ରେସର୍ ଆପଣଙ୍କର କିଛି ରହୁନି। କାହିଁକିନା ଦଶମ ପର୍ଯ୍ୟନ୍ତ ସ୍କୁଲ ପାଠ ସେମାନେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଉଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କୁ ଖାଇବା ପିଇବା, ଲଞ୍ଚ ଗୋଟେ ଖାଇବା ବକ୍ତ ମିଳିଯାଉଛି, ତାଙ୍କୁ କପଡ଼ା ପତ୍ର ମିଳିଯାଉଛି, ବହିପତ୍ର ସବୁ ମିଳିଯାଉଛି। କେବଳ ଆପଣ ପିଲା ମନ ଦେଇ ପାଠ ପଢ଼ିବା ଦରକାର। ତାପରେ ବି ଯଦି ଆପଣ ପିଲା ନ ପଢ଼ୁଛନ୍ତି, ତାଙ୍କୁ କେଉଁଠି ଗୋଟେ ଛୋଟ ମୋଟ ଟ୍ୟୁସନ୍ ଦେଇଦେବେ କି ସିଏ ସେଠି ଟ୍ୟୁସନ୍ ହେଇକି ଆରାମସେ ପାଠ ଦିଆ କରି ଭଲ କରି ପଢ଼ିପାରିବ। ଆଉ ଏମିତି ପଢ଼ୁଛନ୍ତି ବି ପିଲା, ବହୁତ ଭଲ ଭଲ ପିଲା ଅଛନ୍ତି ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଭଲ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ମନ ଦେଇ ପାଠ ପଢ଼ୁଛନ୍ତି। ତ ଆପଣ ଯଦି ପିଲାକୁ ଦଶମ ପର୍ଯ୍ୟନ୍ତ ଅଧିକା କିଛି ପ୍ରେସର୍ ରହୁନି, ଆରାମସେ ସେ ଖାଲି ଚଳୁଛି ଘରେ, ଆପଣ ଦେଖୁଛନ୍ତି, ଦେହ ପା ଟିକେ ରହିଲା, ଏଇଟା ଏମର୍ଜେନ୍ସି କଥା। ଗୋଟେ ଦୁଇଟା ପିଲାଙ୍କୁ ଆପଣ ଆରାମସେ ଚଳାଇ ପାରିବେ। ଦୁଇ ତିନିଟା ପିଲା, ତିନିଟା ପିଲା ବି ଆମର ଯଦି କମ୍ ମାନେ ସତରେ ପରିଶ୍ରମ କରିପାରୁଛନ୍ତି, ଆପଣ ରୋଜଗାର କରୁଛନ୍ତି, କିଛି ଜମିବାଡ଼ି ଚାଷ କରିକି ଆପଣ ଗୋଟେ ପିଲାକୁ ସକ୍ଷମ କରିବା ପୂର୍ବରୁ ହିଁ ଆପଣ ତାକୁ ପଠାଇ ଦେଉଛନ୍ତି ବିଦେଶ ଯାଇ କାମ କର। ଗୋଟେ କଞ୍ଚା ଫଳଟେ ଯଦି ଆପଣ ଛିଡ଼େଇ ନେଇକି ବଜାରରେ ବିକିବେ, ସେ କ'ଣ ବିକ୍ରି ହେବ? କ'ଣ ହେବ? ନଷ୍ଟ ହେବ ନା? ତାକୁ କିଏ କିଣିବେ କି? ସେ ପୁଣି ଆଣି ତାକୁ ଗଛ ଲଗେଇଲେ ସେ ହେବ କି? ହେବନି ନା। ତ ସେଇଭଳିଆ ଆପଣ ଯଦି କମ୍ ଏଜ୍ରୁ ଛୋଟ ଛୋଟ ପିଲାମାନଙ୍କୁ ଏମିତି ବିଦେଶ ପଠାଇଦେବେ ନା, ତ ତାଙ୍କ ଭବିଷ୍ୟତ ଅନ୍ଧାର ହେଇଗଲା, ତାଙ୍କୁ ସେଠି କିଣିବା ମୁସ୍କିଲ ହେଇଯିବ। ହଁ, କଞ୍ଚା ଫଳଟେ ସେ ତା ଫଳ କଥା ରହିଲାଟା, ମଣିଷ କଥା, ହଁ କିଛି ଦିନ କାମ କରିବ, ସେ କିଛି ପଇସା ଇନକମ୍ କରିବ, କିନ୍ତୁ ପାଠରୁ ଫାଷ୍ଟ ସେ ଦୂରେଇଗଲା। ସ୍କୁଲରୁ ଯଦି ସେ ବ୍ରେକ୍ ନେଲା, ପାଠରୁ ଦୂରେଇଗଲା, ଆଉ ତା ଲାଇଫ୍ରେ ପାଠ କେବେ ଆସିବନି, ପାଠଟା ହଜେଇ ଦେଲା ସିଏ, ଯେଉଁଟାକି ବର୍ତ୍ତମାନ ଜେନେରେସନ୍ର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପାଠ ନଥିଲେ ଆପଣଙ୍କ ପାଖରେ କିଛି ନଥିବ, ଆପଣଙ୍କର କୌଣସି ଭ୍ୟାଲ୍ୟୁ ହିଁ ନାହିଁ। ପାଠ ନିହାତି ଦରକାର। ହଁ, ଆପଣ କହିବେ ପଇସା ନଥିଲେ କିଛି ନଥିବ, ପଇସା ହିଁ ସବୁଠାରୁ ମୂଲ୍ୟବାନ। ମୁଁ ମାନିବି ପଇସା ମୂଲ୍ୟବାନ, କିନ୍ତୁ ତା ସହିତ ପାଠ ନ ପଢ଼ିଥିଲେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳିଲେ ଆପଣ କ'ଣ କରିବେ? ଆପଣ ମୁଣ୍ଡ ହିଁ କାମ କରିବନି, କେଉଁଠି ତାକୁ ଲଗେଇବେ? ଭୁଲ ଭାଲ ଜାଗାରେ ଲଗେଇବେ, ସେ ପଇସା କିଛି ମିଳିବନି, 4 ଦିନ ଉଡ଼ିଯିବ, ପାଇବେନି। ପାଠ ଯଦି ପଢ଼ିଥିବେ, ଆପଣଙ୍କ ମୁଣ୍ଡରେ ଜ୍ଞାନ ଥିବ, ତ ସେ ପଇସା ଆପଣ ଠିକ୍ ଜାଗାରେ ଲଗେଇ ପାରିବେ। ଠିକ୍ ଜାଗାରେ ଲଗେଇଲେ ସେ ପଇସାରୁ ଦୁଇ ପଇସା ହେଇକି ଆପଣ ଚଳିପାରିବେ ଆରାମସେ। ସେଥିପାଇଁ ପାଠ ଦରକାର। ସୋ ପାଠ ପଢ଼ାରୁ କେବେ ପିଲାଙ୍କୁ ବାଦ ଦିଅନ୍ତୁନି, ତାଙ୍କୁ +2 +3 ପର୍ଯ୍ୟନ୍ତ ପଢ଼ିବାକୁ ପୁରା ଚେଷ୍ଟା କରନ୍ତୁ। ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓ ଲମ୍ବା ହେଇଯିବ ସେଥିପାଇଁ ସର୍ଟରେ କାଟୁଛି। ପାଠ ପଢ଼ିବାରୁ କେବେ ବି ବ୍ରେକ୍ ଦିଅନ୍ତୁନି ଛୁଆଙ୍କୁ। +2 ପର୍ଯ୍ୟନ୍ତ କମ୍ପଲସରି ପିଲା ଛୁଆଙ୍କୁ ପଢ଼ାନ୍ତୁ, ଯେତେ କଷ୍ଟରେ ଅଛନ୍ତି। ଦଶମ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ଜଷ୍ଟ ହେଇଯାଉଛନ୍ତି, ଆଉ ବର୍ଷେ 2 ବର୍ଷ ଆପଣ ତାଙ୍କୁ ପଢ଼ାନ୍ତୁ ପ୍ଲିଜ୍, ଗୋଟେ ରିକ୍ୱେଷ୍ଟ ରହୁଛି ସମସ୍ତଙ୍କୁ। ତାପରେ ରହିଲା ମାନେ ଦାଦନ ସଂଖ୍ୟା କେମିତି କମିବ ଆମ ଓଡ଼ିଶାରେ। ଲୋକ ଯେଉଁ ପିଲାମାନେ ବାହାରକୁ ଯାଉଛନ୍ତି ଆଉ ବାହାରକୁ ଯିବେନି, ନିଜ ଗାଁରେ ରହି କିଛି କରିପାରିବେ, ଘର ପାଖରେ ରହି କିଛି କରିପାରିବେ। ସେଇଥିପାଇଁ ମୋର ଚେଷ୍ଟା ରହୁଛି। ଗୋଟେ ଦାଦନ ଲାଇଫ୍ ବହୁତ କଠିନ ହେଇଥାଏ।
ବହୁତ କଠିନ ହେଇଥାଏ। ଆଉ ସେ ତା ଲାଇଫ୍ ଥରୁଟେ ଦାଦନ ଲାଇଫ୍ରେ ପଳେଇ ଆସିଲା ମାନେ ଏମିତି ବାହାର ରାଜ୍ୟକୁ କାମ କରିବାକୁ ପଳେଇଲା, ଆମେ ଫସିଯାଆନ୍ତି, ଆମ ଜୀବନ ଅନ୍ଧାର ହେଇଯାଇଥାଏ। ଆମେ ଦେଖିଛୁ ମ୍ୟାକ୍ସିମମ୍ ଲୋକ ସେମିତି ହଇରାଣ ହେଉଛନ୍ତି, ଆମେ ନିଜେ ହଇରାଣ ହେଉଛୁ, ସବୁ ଜିନିଷ ଫିଲ୍ କଲା ପରେ ଏସବୁ କହୁଛୁ। ତ ସେଥିପାଇଁ କହୁଛୁ କି ଗୋଟେ ଛୁଆକୁ ଆପଣ ଯେମିତି ହଉ କଳେ ବଳେ କୌଶଳେ ସେ ପାଠ ପଢ଼ୁ ନ ପଢ଼ୁ, ଆପଣଙ୍କ ପାଖରେ ଯାହା ବି ସୁବିଧା ଅସୁବିଧା ହେଇଥାଉ, ଯଦି ଆପଣଙ୍କ ପାଖରେ ଛୁଆଟା ଅଛି ତ ତାକୁ ଆପଣ ପ୍ଲିଜ୍ ଦଶମ ପଢ଼ାଇବା ପାଇଁ ଟ୍ରାଏ କରନ୍ତୁ। ଦଶମ +2 ପର୍ଯ୍ୟନ୍ତ ପଢ଼ିବାକୁ ତାକୁ ତାଙ୍କ କଲେଜ ସାର୍ଟିଫିକେଟ୍ ଗୋଟେ ଦିଅନ୍ତୁ ତାକୁ। ବର୍ତ୍ତମାନ ସେଇଟା ନ ରହିଲେ ବହୁତ ଅସୁବିଧା ହେଇଯିବ ତାଙ୍କ ଲାଇଫ୍ ପାଇଁ। ତାପରେ ଆଉ 2 ବର୍ଷ ଖଣ୍ଡେ ପରିଶ୍ରମ କରନ୍ତୁ। ଆପଣଙ୍କୁ ଲାଗୁଛି ହଁ କଲେଜ ସ୍କୁଲରେ ଯାଇ ସେ ସଡ଼ନ୍ ଆପଣଙ୍କୁ ବେଞ୍ଚ ପଇସା ଦେଇଦେବ, ସେମିତି କିଛି ନାହିଁ। 2-3 ବର୍ଷ ଆପଣ ଟିକେ ପରିଶ୍ରମ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଆପଣ ଦେହ ଅସୁସ୍ଥ ହେଲାଣି, ଘରେ ସେମିତି ଅସୁବିଧା ଅଛି, ମୋ ଛୁଆଟା ଯେତେ ଜଲ୍ଦି ଇନକମ୍ କରିବ ସେତେ ଜଲ୍ଦି ଭଲ ହେବ ମୋ ପାଇଁ, ସେମିତି କିଛି ଅସୁବିଧା ଅଛି ଯଦି ନାହିଁ ତ ପ୍ଲିଜ୍ ସେସବୁ ଟ୍ରାଏ କରନ୍ତୁନି। ପିଲାର ଭବିଷ୍ୟତ ଆଉ ଟିକେ ଉଜ୍ଜଳ ହେଉ, ତାକୁ ପଢ଼ା ଲେଖା କରି କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଅଛି ସେମିତି ପ୍ରୋବ୍ଲେମ୍ କିଛି, ତାହେଲେ ଆପଣ ତାଙ୍କୁ ବିଦେଶ ଛାଡ଼ନ୍ତୁନି ପ୍ଲିଜ୍। ତାଙ୍କୁ ତାଙ୍କ +2 ପଢ଼ା ସରିଲା ପରେ ତାଙ୍କୁ ଗୋଟେ ଶିଖିବା କାମ କିଛି ଧରାନ୍ତୁ। ଶିଖିବା କାମ ବହୁତ ପ୍ରକାର ଅଛି। ଆପଣ ତାଙ୍କୁ ବର୍ତ୍ତମାନ ଗ୍ୟାରେଜ୍ କାମ ଗୋଟେ ଡିମାଣ୍ଡରେ ଅଛି, କାହିଁକିନା ମିନିମମ୍ ଲୋକ ଗ୍ୟାରେଜ୍ କାମରେ ପଶିବାକୁ ଚାହୁଁନାହାନ୍ତି, ଆଉ ପରିଶ୍ରମ ଅଧିକା। ଆପଣ ତାଙ୍କୁ ସେ କାମରେ ଭରିପାରିବେ। ବର୍ଷେ ଦେଢ଼ ବର୍ଷ ଲାଗିବ। ଆପଣ କେଉଁଠି ଗୋଟେ ଦୋକାନ ଫୋକାନ ରଖେଇଦେବେ କହିବଲେ, ଯଦି ଆପଣ ତାକୁ ପ୍ରେସର୍ ବି ଦେବେ ଟିକେ କି ଏ କାମ ଶିଖିଯା, ଏ କାମ ଶିଖିଯା କହିଲେ, ତାକୁ ପ୍ରେସର୍ ଦେଲେ ସେ ବର୍ଷେ ଦେଢ଼ ବର୍ଷ ଭିତରେ ନିଶ୍ଚୟ ସେ ପିଲାର ମନ ଲାଗିଯିବ, ସେ ନିଶ୍ଚୟ ବହୁତ ଗୁଡ଼ାଏ କାମ ଶିଖିଯିବ ଗ୍ୟାରେଜ୍ରୁ। ତାପରେ ସେ ତା ମାଇଣ୍ଡ ସେଟ୍ ହେଇଯିବ, ସେ ବିଜନେସ୍କୁ ନେଇକି ସେ କିଛି ଗୋଟେ କରିଦେବ। ନହେଲେ ତାକୁ ହେୟାର କଟିଂରେ ଲଗାନ୍ତୁ। ମୁଁ ଜାଣିଛି ଆପଣ କହିବେ କି ଆମେ କ'ଣ ବାରିକ, ତାକୁ ଏସବୁ କାମରେ ଲଗେଇମି। ୟାର ଆଉ ଜାତି ଗୋତ୍ର କିଛି ଦେଖୁନାହାନ୍ତି, ଏସବୁ କାମରେ ରୋଜଗାରରେ କିଛି ଦେଖୁନାହାନ୍ତି। ଏଇଟା ଗୋଟେ ଭଲ ପ୍ରଫେସନାଲ୍ ହେଇଗଲାଣି ହେୟାର କଟର, ସେଲୁନ୍ କାମ ଗୋଟେ ଯିଏ ନାହିଁ ସେ କରିପାରିବ, ଖାଲି କାମ ଶିଖିବା ଦରକାର। ସେଥିରେ ବରଂ ସେ କାମଟା କେବେ ବୁଡ଼ିବନି, ସେ କାମ ଆପଣ ତାକୁ ଶିଖେଇ ପାରିବେ। ଆପଣ ତାଙ୍କୁ ପରିବା ବେପାର ଲଗାନ୍ତୁ। ୱାନ୍ସ ଏଜ୍ ହେଲା ପରେ, ଛୁଆ ଭଳିଆ କହୁନାହାନ୍ତି, ସେ ପାଠ +2 ପରେ ଆପଣ ତାକୁ ପରିବା ବେପାରୀ ଶିଖାନ୍ତୁ, ପରିବା ବେପାର କରିବା ଶିଖାନ୍ତୁ। ସେ ବି ଗୋଟେ ବିଜନେସ୍ ଟାଇପ୍ର ମାଇଣ୍ଡରେ ସେଟ୍ ହେଇଯିବ। ସେଇଟା ଗୋଟେ ଭଲ ଆଇଡ଼ିଆ, କାହିଁକିନା ପରିବା ଡିମାଣ୍ଡ ଲାଇଫ୍ ଟାଇମ୍ ରହିବ, ସେଥିରୁ କିଛି ଅସୁବିଧା ହେବାର ନାହିଁ। ସେଇଟା ଯାହା ବି ହେଲେ ସେ ଶିଖିଗଲା ଭଲିକି ବେପାର, ଆଗକୁ ସେ ବେପାର ବୃତ୍ତି କରିକି ଆରାମସେ ପାଠଶାଠ ପଢ଼ିଛି ଅଲରେଡ଼ି, +2 ପର୍ଯ୍ୟନ୍ତ ପଢ଼ିଥିବ, ବେପାର ଶିଖିଗଲା ମାନେ ସେ ନିଶ୍ଚୟ ଫ୍ୟୁଚରରେ ଗୋଟେ ଦୋକାନ ଫୋକାନ କରିବ କି କିଛି ଗୋଟେ କରିକି ରହିପାରିବ। ତାପରେ ତାଙ୍କୁ ଆପଣ ପଙ୍ଖା ଫଙ୍ଖା ରିପେୟାରିଂ କରିବା ଶିଖାନ୍ତୁ। ସେ ଦୋକାନରେ ରଖିଦିଅନ୍ତୁ, ସେଠି ସେ କାମ କରି ଶିଖିବ। ରିପେୟାରିଂ ଜିନିଷ, ମଟର ହେଲା, ପଙ୍ଖା ହେଲା, ଏସବୁ ରିପେୟାରିଂ ଜିନିଷରେ ରଖନ୍ତୁ, ସେଠି ବି ସେ ଆପଣ କାମ କରି ଶିଖିପାରିବେ। ନହେଲେ ତାଙ୍କୁ ଆପଣ ଡ୍ରାଇଭିଂ ଲାଇନ୍ରେ ପୁରେଇ ଦିଅନ୍ତୁ, ଗାଡ଼ି ଚଲେଇବା ଲାଇନ୍ରେ। ଏଜ୍ ହେଇଯାଇଥିବ, +2 ପଢ଼ିଲା ପର୍ଯ୍ୟନ୍ତ, 18 ବର୍ଷ ହେଇଗଲା ମାନେ ତାକୁ ଆପଣ ଡ୍ରାଇଭିଂ ଲାଇନ୍ରେ ପୁରେଇ ଦିଅନ୍ତୁ, ଡ୍ରାଇଭିଂ ଶିଖିଯାଉ। ସେ ବି ଗୋଟେ ଭଲ ଲାଇନ୍, ଆଗକୁ ଏ ଜିନିଷ ବି ଡିମାଣ୍ଡ ରହିବ, ସମସ୍ତେ ଡ୍ରାଇଭର ଡିମାଣ୍ଡ ରହିବ, ଯେଉଁଠି ନାହିଁ ସେଠି ଆରାମସେ ସେ 8-10 ହଜାର ଇନକମ୍ କରି ରହିଯିବ ଭବିଷ୍ୟତରେ। ଏଥିରେ ବି ତାର ଫାଇଦା ଅଛି। ଗୋଟେ ଶିଖିବା କାମ ତା ମାଇଣ୍ଡରେ ପୁରେଇ ଦିଅନ୍ତୁ। ଏମିତି ବହୁତ ପ୍ରକାର ଶିଖିବା ବି କାମ ଅଛି, ଆପଣ ଚାହିଁଲେ ନିଜ ପିଲାଙ୍କୁ ସେଥିରେ ପୁରେଇ ପାରିବେ। ଘର ପାଖରେ ଆଖପାଖରେ ଅଛି, ଆପଣ ଘରୁ ଯିବ ଶିଖିବ, ତା ଭିତରୁ ପଇସା କିଛି ଆଶା କରନ୍ତୁନି। ଏତେ କମ୍ ଏଜ୍ରେ ଗୋଟେ ପିଲାଟା ଭିତରେ ଆପଣ ପଇସା ଆଶା କରନ୍ତୁନି। ସେ ଶିଖିଯାଉ କାମଟା ଭଲ ଭାବରେ, ତା ଭବିଷ୍ୟତ ଆଗେ ଷ୍ଟ୍ରଙ୍ଗ ହେଇଯାଉ। କିଛି ଦିନ ଆପଣଙ୍କୁ ଅସୁବିଧା ହେବ, ମୁଁ ଜାଣିଛି। ଏହାର ଲୋକ ବର୍ଷ ବର୍ଷ ଅସୁବିଧା ଶୁଣୁଛନ୍ତି। ଗୋଟେ ଗୋଟେ ଛୁଆଙ୍କୁ ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାଙ୍କୁ ଡକ୍ଟର, ଇଞ୍ଜିନିୟର କ'ଣ କ'ଣ କରାଉଛନ୍ତି ଠିକ୍ ନାହିଁ, ତାଙ୍କ ପଛରେ ପୁରା ଲାଗି ଯାଇଛନ୍ତି। ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବାକୁ ହେଲେ ବି ତାଙ୍କୁ ବହୁତ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ତ ଆପଣ ସେଇ ଲେବୁଲ୍ର ଖର୍ଚ୍ଚ କରିବାକୁ ତ ମୁଁ କହୁନି ନା, ବାସ୍ ଆପଣଙ୍କ ଯେଉଁ ଲେବୁଲ୍ ସେଇ ଲେବୁଲ୍ରେ ମୁଁ କହୁଛି ଆପଣମାନଙ୍କୁ, ତାକୁ ସେଇ ଲେବୁଲ୍ରେ ଭରନ୍ତୁ। ଏମିତି କାମ ସବୁ ଶିଖିଯାଆନ୍ତୁ। ଏସବୁ ଶିଖିବା କାମ ଭବିଷ୍ୟତରେ ଏସବୁ କାମରେ ଆସିବ। ସେ ଘର ପାଖରେ ରହୁ, ଯେଉଁଠି ରହୁ, ଏ କାମ କରିକି ସେ ଆରାମସେ ଘର ଚଳିପାରିବ, ତା ଫ୍ୟାମିଲିକୁ ନେଇ ଚଳେଇପାରିବ ଏସବୁ କାମରେ। ଏମିତି ବହୁତ ଗୁଡ଼ାଏ କାମ ଅଛି ଶିଖିବା କାମ, ଯେଉଁଟା ତାକୁ ଭରିଦେଲା ମାନେ ସେ ଶିଖିଗଲା ଥରେ, ଧୀରେ ଧୀରେ ସବୁକିଛି ସେ କରିପାରିବ, ମ୍ୟାନେଜ୍ କରିକି ନିଜକୁ, ଭବିଷ୍ୟତ ତା'ର ଭଲ ରହିବ, କିଛି ଅସୁବିଧା ହେବନି। ଆଉ ଗୋଟେ କଥା, କମ୍ପ୍ୟୁଟର ଇଏ ଲାଇନ୍ ବି ଆପଣ ଶିଖାନ୍ତୁ ତାଙ୍କୁ। କମ୍ପ୍ୟୁଟର ଶିଖିଲେ କମ୍ପ୍ୟୁଟର ଡିମାଣ୍ଡ ଅଛି, +2 ପଢ଼ିଲାଣି, କମ୍ପ୍ୟୁଟର କୋର୍ସ ଗୋଟେ ଦୁଇଟା କରିଦେଲେ ସେ ନିଜେ କେଉଁଠି ଭଲ ଅଫିସିଆଲି କାମ ଗୋଟେ ଲାଗିପାରିବ। ତ ଆପଣ ଚାହୁଁନାହାନ୍ତି ଆପଣ ପିଲା କେଉଁଠି ଗୋଟେ ଟିକେ ଅଫିସିଆଲି ଲେବୁଲ୍ର କାମ କରୁ, କିଛି ଗୋଟେ ଭଲ କାମ କରୁ, ସ୍ୱାଧୀନ ହେଇ କାମ କରୁ? ଆପଣ ଚାହୁଁଛନ୍ତି ଆପଣଙ୍କ ପିଲା ଯାଇକି କେଉଁଠି ପର କମ୍ପାନୀରେ କାମ କରିବ, ମାଡ଼ ଖାଇବ, ଛାଟ ଖାଇବ, ଗାଳି ଖାଇବ, ମା ଭଉଣୀ ଗିହଣା ବି ସେଠି ଗାଳି ବି ଦିଅନ୍ତି। ମୁଁ କହିଛି, ଖରାପ ଲାଗୁଛି ମୋତେ। ଏସବୁ ଲାଇନ୍ରେ ଗାଳି ମନ୍ଦ ସବୁ ଶୁଣିକି କାମ କରିବାକୁ ପଡ଼େ। ଦିନ ନାହିଁ ରାତି ନାହିଁ ଖଟୁଥିବ, 12 ଘଣ୍ଟା କାମ କରିବାକୁ ପଡ଼ିବ, ରାତିରେ ବି ଦିନରେ ବି। ଦିନ ରାତି, ଦିନଟା ଠିକ୍ ଅଛି, କିନ୍ତୁ ରାତିରେ 12 ଘଣ୍ଟା କାମ କଲେ ଆପଣ ଥରେ ଜାଗିକି ଦେଖନ୍ତୁ, ଚେଇଁକି ଦେଖନ୍ତୁ, ରାତିରେ 12 ଘଣ୍ଟା ନିଜେ କେବେ ରହିଛନ୍ତି? ଗାଁରେ ଯେଉଁମାନେ କାମ କରୁଛନ୍ତି ବିଲବାଡ଼ି ଭଲ ମନ୍ଦ ଚାଷୀ ଛୁଆମାନେ, ସେମାନେ କେବେ 12 ଘଣ୍ଟା ଅନ୍ଧାର ରହିପାରିବେ ରାତିରେ ଅନିଦ୍ରା? ଚାଲ ଗୋଟେ ଦିନ ରହିଯିବେ, ଗୋଟେ ଗୋଟେ 15 ଦିନ ମାସେ ଏମିତି ରହି ଦେଖେଇ ପାରିବେ? ପାଗଳ ହେଇଯିବେ ଆପଣ। ତ ଆପଣ କେମିତି ଆଶା କରୁଛନ୍ତି ଆପଣ ପିଲାମାନେ ଯାଇ ସେଇ କାମ କରନ୍ତୁ ବୋଲି? ଭଲ ଲାଗିବ ଆପଣଙ୍କୁ? ଆପଣ ଶାନ୍ତିରେ ଶୋଇବେ ଘରେ? ଆପଣ ପିଲା କେଉଁ 20-22 ବର୍ଷର ପିଲାଟେ, ପୁଅଟେ କି ଝିଅଟେ, କେଉଁଠି ଯାଇ ବାହାର କମ୍ପାନୀରେ ଯାଇକି ରାତି ନାହିଁ ଦିନ ନାହିଁ ଖଟୁଥିବ, ସେମିତି ଅନିଦ୍ରାରେ କାମ କରିକି ଆପଣଙ୍କୁ ପଇସା ପଠେଇବ, ଆପଣଙ୍କୁ ଖୁସି ଲାଗିବ? ବହୁତ ଖୁସି ଲାଗିବ ନାହିଁ? ବହୁତ ଦୁଃଖର କଥା। ତ ଆପଣ ନିଜେ ଜାଣିଶୁଣି ଆପଣଙ୍କ ପିଲାଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି। ମୁଁ କହିବି ଆପଣମାନଙ୍କୁ, ଏଥିରେ ହୁଏତ କିଛି ଲୋକ ମୋତେ ବିରୋଧ କରିବେ କି ହଁ, ଆମର ତୋ ସିନା ସୁବିଧାରେ ଥିବ, ତୋର ଏମିତି ଅସୁବିଧା ଅଛି କି କାହାର ସୁବିଧା ଅଛି, ଆମର ସତରେ ବହୁତ ଅସୁବିଧା, ଆମ ଘର ପାଖରେ କାମ ମିଳୁନି, ମୁଁ ଛୁଆଙ୍କୁ କେଉଁଠି ରଖିମି? ୟାର ବାପ ମା ତମେ ଯଦି ସତରେ ଛୁଆଙ୍କ ଭବିଷ୍ୟତ ଗଢ଼ିବାକୁ ଚାହୁଁଥିବ ନା, ତମେ ତାଙ୍କ ପାଇଁ କିଛି ବି କରିପାରିବ। ତମେ ବାପା ମା, ତମେ କେବେ ଯଦି ସତରେ ଚାହୁଁଥିବ ତମ ଛୁଆଟେ ହଇରାଣ ନ ହଉ, ତା ଭବିଷ୍ୟତ ଭଲ ହଉ, ସେ ଭବିଷ୍ୟତରେ କିଛି ଗୋଟେ ଭଲ କାମ କରୁ, ଭଲ ମଣିଷଟେ ହଉ, ତାହେଲେ ତମେ କିଛି ବି କରିବ ତା ପାଇଁ। ଆଉ ତମେ ଯଦି ଚାହୁଁଥିବ ତମ ପିଲା ପ୍ରତି ତମ ସେତିକି କେୟାର ନଥିବ, ତମେ ନିଜେ ବି ସେ ଏଜ୍ରେ ୟେସ୍ କରିବାକୁ ଚାହୁଁଥିବ, ମୋ ପିଲା ଯାଉ କାମ କରୁ, ମୁଁ ଆରାମସେ ବୁଲିମି, ଗୁଲିଖଟି କରିମି, ପଇସା ପଠେଇବ ମାସକୁ ମାସ, ମୁଁ ପାନ ଖାଇମି, ମଦ ଖାଇମି, ଗୁଟଖା ଖାଇମି, ଗାଁରେ ଷ୍ଟାଇଲ୍ ମାରିମି, ତାହେଲେ ସେମିତି ହେଲେ ତମେ ସିନା ଏନ୍ଜୟ କରିଯିବ, ତା ଭବିଷ୍ୟତ ପୁରା ନଷ୍ଟ ହେଇଯିବ, ପୁରା ଅନ୍ଧାରକୁ ପଳେଇବ। ମଲା ପରେ ତମକୁ ଏମିତି ଗାଳି ଦେବ, ବଞ୍ଚିଥାଉ ତ ତମକୁ ଗାଳି ଦେବ, ଯେମିତି ତମେ ଏଜ୍ ହେଇଯିବ ନା, ତମକୁ ସେ ପ୍ରତ୍ୟେକ ଦିନ ଗାଳି ମନ୍ଦ ଦେବା ଷ୍ଟାର୍ଟ କରିଦେବ, ତମ କଥା ଆଉ ମାନିବାକୁ ସେ ନଥିବ। ସବୁବେଳେ ତମକୁ ଦୋଷ ଦେବ କି ମୋ ବାପା ମୋତେ ଏମିତି କରିଦେଲା, ମୋତେ ଛୁଆବେଳେ କେହି ବୁଝିବାକୁ ନଥିଲା। ଆମ ଭଳିଆ ବର୍ତ୍ତମାନ କିଛି ପିଲା, ସେମାନେ ତାଙ୍କ ଲାଇଫ୍ ଅଲରେଡ଼ି ବର୍ବାଦ ହେଇଯାଇଛି। କାହିଁକି ବର୍ବାଦ ହେଇଯାଇଛି ନା, ଆମ ପ୍ୟାରେଣ୍ଟସ୍ ସେତିକି ଏଜୁକେଟେଡ଼ ନଥିଲେ, ସେତିକି ଜ୍ଞାନୀ ନଥିଲେ, ସେତେବେଳେ ସବୁ ଡେଭଲପ୍ ସିଷ୍ଟମ୍ ନଥିଲା, କିଛି ଡେଭଲପ୍ ହେଇନଥିଲା, ଏସବୁ ଶିଖିବା କାମ ସେତେ ଆମ ପାଖରେ ନଥିଲା। ତ ଯଦି ବି ଥିଲା, ଆମ ପ୍ୟାରେଣ୍ଟସ୍କୁ ଏସବୁ ତାଙ୍କ ମୁଣ୍ଡରେ ପଶୁନଥିଲା, ଶିକ୍ଷାଗତ କମ୍ ଥିଲା ନା। ତ ସେମାନେ ଏବେ ଆମେ ତାଙ୍କୁ କହିଲେ କ'ଣ ହେବ? ସେମାନେ ଏବେ କାନ୍ଦୁଛନ୍ତି କି ହଁ, ଆମେ ନିଜେ ଜାଣିଶୁଣି ଆମ ଛୁଆ ଭବିଷ୍ୟତ ନଷ୍ଟ କରିଦେଲୁ, ଏବେ ଆମେ ଚାହିଁଲେ ବି କିଛି କରିପାରିବୁନି, ଏମିତି କିଛି କାମ କରିବୁ, ଏମିତି ଆମ ଜୀବନ ଚାଲିଯିବ, ବାହାରେ ରହିକି ହଇରାଣ ବି ହେଉଛୁ, କିନ୍ତୁ କାହାକୁ କହିପାରୁନୁ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ପାଖରେ ବହୁତ ଗୁଡ଼ାଏ ଚାନ୍ସ ଅଛି, ଆପଣ ଜାଣିଶୁଣି କାହିଁକି ନିଜ ଛୁଆଙ୍କ ଜୀବନକୁ ନଷ୍ଟ କରିଦେଉଛନ୍ତି? ଏମିତି କରିକି ଆପଣ ଆପଣଙ୍କ ଛୁଆଙ୍କ ଜୀବନ ପୁରା ନଷ୍ଟ କରିଦେଉଛନ୍ତି। ସେ ଭବିଷ୍ୟତରେ ଆପଣଙ୍କୁ ବହୁତ କୋଷିବ, କେତେ କ'ଣ କହିଯିବ। କିଛିଟା ଏଜ୍ ଗଲା ପରେ ନା ସେ ଧୀରେ ଧୀରେ ଆପଣଙ୍କୁ ଦୋଷ ଦେବ ସାରା ଜୀବନ, ମଲା ପର୍ଯ୍ୟନ୍ତ ସେ ଆପଣଙ୍କୁ ଦୋଷ ଦେଉଥିବ ତା ଭବିଷ୍ୟତ ଆପଣ ନଷ୍ଟ କରିଦେଲେ ବୋଲି। ଆଉ ଯଦି ଆପଣଙ୍କ ପାଇଁ ତା ଭବିଷ୍ୟତ ଉଜ୍ଜଳ ହେଇଯାଇଥିବ, ସେ କ'ଣ କହିବ? ଖୁସି ହେବ କି ନାହିଁ? ଯେତେବେଳେ ଏଜ୍ ହେଲେ ଆପଣଙ୍କୁ ଭଲ ପାଇବା ଦେବ ନା ନାହିଁ? ଆପଣଙ୍କୁ କେୟାର କରିବ ନା ନାହିଁ? ଆଉ ଯଦି ଏମିତି ଆପଣ ତା ଭବିଷ୍ୟତ ନଷ୍ଟ କରିବେ, ସେ ଆପଣଙ୍କୁ ଏଜ୍ ହେଲା ପରେ ବୁଢ଼ା ହେଇଗଲେ ଆପଣଙ୍କୁ କ'ଣ ଖାତିର କରିବ? ସେ କେମିତି ଚାହୁଁଥିବ ଆପଣ ମରିଯାଆନ୍ତୁ, ତା ପାଇଁ ବୋଝ ହେଇଯିବେ ଆପଣ, ନହେଲେ ଆପଣଙ୍କୁ ଧରି ନେଇକି ବୃଦ୍ଧାଶ୍ରମରେ ପକେଇଦେବ। ସିଏ କାହିଁକି ତୁମ କଥା ବୁଝିବ? ସେ ତ କେଉଁଠି ବାହାରେ ରହିବ, ତା ସ୍ତ୍ରୀକି ନେଇ ରହିବ, ସେ ଘରେ ସ୍ତ୍ରୀ ଛାଡ଼ିକି ଯିବ, ସେଠି ପୁଣି ଏକଲା ରହୁଥିବ, କାମ କରିପାରୁନଥିବ, ନିଜ ହାତରେ ରୋଷେଇ କରି ଖାଇବ ବାହାରେ, ଏଠି କ'ଣ ହେଉଥିବ ଘରେ ଅସୁବିଧା ସୁବିଧା ଜାଣିପାରୁନଥିବ, ଏମିତି ସାରା ଜୀବନ ଏମିତି କରୁଥିବ ନା। ସିଏ ଲାଷ୍ଟକୁ ଦୁଇଟା ଅପସନ୍ କରିବ। ହୁଏତ ସେ ଚାହିଁବ କେମିତି ଆପଣ ଜଲ୍ଦି ମରିଯାଆନ୍ତୁ, ନହେଲେ ଆପଣଙ୍କୁ ନେଇକି ବୃଦ୍ଧାଶ୍ରମରେ ଫୋପାଡ଼ି ଦେବ, ସେଠି ପଡ଼ିଥିବ, ମାସ ମାସ 200 300 ଟଙ୍କା ଦେବ, ସଇଲା। ଏବେ ଏନ୍ଜୟ କରନ୍ତୁ, ସେତେବେଳେ ବୃଦ୍ଧାଶ୍ରମ ରହିବ ଫିକ୍ସ କୁକୁର ଭଳିଆ। କେବେ ବୃଦ୍ଧାଶ୍ରମ ଆପଣଙ୍କୁ ଲାଗୁଛି ମଜାରେ, ସେଠି ବହୁତ ସେଠି ବି ହୀନସ୍ତାରେ ଆପଣଙ୍କୁ ଚଳିବାକୁ ପଡ଼ିବ। କେମିତି ଆପଣମାନଙ୍କୁ ବୁଝେଇବି? ସୋ ଯାହାର ବହୁତ ଗୁଡ଼ାଏ ଅସୁବିଧା ଅଛି, ତାଙ୍କୁ ଲାଗୁଛି କି ତା ପାଖରେ କୌଣସି ଅପସନ୍ ନାହିଁ, ସେଇମାନେ ଯଦି ପଠାଉଛନ୍ତି ତାଙ୍କ ପିଲାଙ୍କୁ ବାହାର ଷ୍ଟେଟ୍କୁ କାମ କରିବା ପାଇଁ, ଝିଅ କି ପୁଅକୁ, ତାହେଲେ ଠିକ୍ ଅଛି, କିଛି ସମୟ ପାଇଁ ଠିକ୍ ଅଛି। କିନ୍ତୁ ଯେଉଁମାନଙ୍କର ଅଛି, କିଛିଟା ବି ଅଛି, ସେମାନେ ଚାହିଁଲେ କରିପାରିବେ ଏତିକି ତାଙ୍କ ପିଲାଙ୍କ ପାଇଁ। ସୋ ପ୍ଲିଜ୍ ତାଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ସେ କେବେ ବି ତାଙ୍କ ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ବହୁତ କଷ୍ଟ ଲାଇଫ୍, ଆଉ ତା ଜୀବନଟା ପୁରା ଅନ୍ଧାର ହେଇଯିବ। ଏଇଟା ବାରମ୍ବାର ଯଦି ଏ ଭିଡ଼ିଓକୁ କେହି ବି ଏ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ସାଙ୍ଗ ବନ୍ଧୁ ଭାଇମାନେ ସମସ୍ତଙ୍କୁ ଟିକେ ସେୟାର କରନ୍ତୁ। ଏ ଭିଡ଼ିଓ ଜରିଆରେ ଯଦି କେହି ଜଣେ ପ୍ୟାରେଣ୍ଟସ୍ ବି ଚେଞ୍ଜ ହେଇଛନ୍ତି ଆଉ ତାଙ୍କ ପିଲାଙ୍କୁ ସିଏ ପାଠ ପଢ଼ାଉଛନ୍ତି, ଏମିତି ବିଦେଶ ଛାଡ଼ିବା ପାଇଁ ଚାହୁଁଛନ୍ତି, ଆଉ ସେ ଭିଡ଼ିଓ ଦେଖି ମନା କରିଦେଉଛନ୍ତି ତାଙ୍କ ପିଲାଙ୍କୁ ନା, ଗୋଟେ ମଣିଷ ବି ଯଦି ବଦଳିଗଲା ଭିଡ଼ିଓ ଦେଖି ନା, ତାହେଲେ ଆପଣମାନଙ୍କର ବହୁତ ଫାଇଦା ହେବ, ମୋର ବି ବହୁତ ଫାଇଦା ହେବ। ଆପଣ କ'ଣ କଲେ? ଗୋଟିଏ ମାତ୍ର ସେୟାର କଲେ। ସେୟାର କଲା ପରେ ଭିଡ଼ିଓ କୌଣସି ପ୍ୟାରେଣ୍ଟସ୍ ପାଖକୁ ଗଲା, ସେମିତି ପ୍ୟାରେଣ୍ଟସ୍ ଯିଏକି ତାଙ୍କ ପିଲାଙ୍କୁ ବାହାର ବହୁତ କମ୍ ଏଜ୍ରେ ବାହାର ରାଜ୍ୟକୁ ପଠାଇବା ପାଇଁ ଚାହୁଁଥିଲା, ସେ ଭିଡ଼ିଓ ଦେଖିଲା ପରେ ବୁଝିଗଲା ଆଉ ତାଙ୍କ ପିଲାଙ୍କୁ ରୋକିଦେଲା, ତା ଭବିଷ୍ୟତ ଗଢ଼ିବା ଚକ୍କରରେ ରହିଲା କି ତା ଭବିଷ୍ୟତ କେମିତି ହଉ, ମୁଁ ଜାଣିଶୁଣି ତା ଭବିଷ୍ୟତକୁ ଅନ୍ଧାରରେ କାହିଁକି ପେଲିଦେବି। ତ ତାପରେ ନା ସେ ପିଲା, ସେ ଲୋକଟା ବଦଳିଗଲା, ଜଣେ ଲୋକ ବଦଳିଲା, ସେ ତା ପୁଅକୁ ଅଟକେଇ ଦେଲା। ଏମିତି ଦେଖି ତାକୁ ଦେଖିକି ଆଉ ଜଣେ କିଏ ଅଟକେଇ ଦେବ ତା ପିଲାଙ୍କୁ। ଏମିତି ଅଟକେଇ ଅଟକେଇ ଧୀରେ ଧୀରେ ନା ସମସ୍ତେ ଆଉ କେହି ତାଙ୍କ ପିଲାଙ୍କୁ ବାହାର ରାଜ୍ୟକୁ ଛାଡ଼ିବେନି କମ୍ ଏଜ୍ରେ। ଟିକେ ଏଜୁକେଟେଡ଼ କରେଇକି ନହେଲେ କିଛି କାମ ଶିଖିବା କାମରେ ଭରିଦେବେ, ତାଙ୍କ ପିଲାଙ୍କ ଭବିଷ୍ୟତ କଥା ଭାବିବା ଷ୍ଟାର୍ଟ କରିଦେବେ। ଏମିତି ତାଙ୍କ ପିଲାଙ୍କୁ ଅନ୍ଧାରକୁ ଛାଡ଼ିଦେବେନି। ଏଥିରେ ବହୁତ ଫାଇଦା ହେବ। ଏକ ତ ସେ ଆମ ଓଡ଼ିଶା ରାଜ୍ୟରେ ଦାଦନ ସଂଖ୍ୟା କମିଯିବ ଧୀରେ ଧୀରେ। ଦ୍ୱିତୀୟରେ ଯେଉଁ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି, ସେମାନଙ୍କ ଭବିଷ୍ୟତ ରହିଯିବ। ଆପଣଙ୍କ ଗୋଟିଏ ସେୟାରରେ ଗୋଟେ ଗୋଟେ ପିଲାଙ୍କର ଭବିଷ୍ୟତ ରହିଛି। ଆପଣ ଯଦି ଗୋଟେ ସେୟାର କରୁଛନ୍ତି, ସେମିତି ଲୋକଙ୍କୁ ସାଙ୍ଗସାଥି, ଭାଇ ଭଉଣୀ, ଆପଣ ଫ୍ୟାମିଲି ବର୍ଗ ଯିଏ ବି ଟଚ୍ରେ ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଖାସ କରି ଓଡ଼ିଶାରେ ଏଇ ଜିନିଷ ହେଉଛି ମ୍ୟାକ୍ସିମମ୍ ଓଡ଼ିଶାରେ।
ସେଇମାନଙ୍କୁ ଦେଖାନ୍ତୁ, ଯେଉଁମାନେ ଗରିବ ଫ୍ୟାମିଲିରେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଦେଖାନ୍ତୁ କି ସେମାନେ ଆଉ ଟିକିଏ ପରିଶ୍ରମ କରନ୍ତୁ। ମୁଁ ଜାଣିଛି କଷ୍ଟ ହେଉଛି ଗରିବ ଫ୍ୟାମିଲିରେ ଚଳାଚଳ, ବଟ୍ ଆଉ ଟିକିଏ ପରିଶ୍ରମ କରି ନିଜ ପିଲାଙ୍କୁ ଟିକେ ପଢ଼ାନ୍ତୁ, ଟିକେ କୌଣସି ଶିଖିବା କାମରେ ଭରନ୍ତୁ, ଟିକେ ଅପେକ୍ଷା କରନ୍ତୁ ତାଙ୍କ ରୋଜଗାରକୁ। ଏତେ ଜଲ୍ଦି ସେ ରୋଜଗାର କରିକି ଦେବେ ଆପଣ ଚାହାନ୍ତୁନି, ଟିକେ ଅପେକ୍ଷା କରନ୍ତୁ, ଦେଖିବେ ସେ ପିଲା ଭବିଷ୍ୟତରେ ନିଶ୍ଚୟ ମଣିଷ ହେବ। ଆଉ ତାଙ୍କ ମଣିଷ ହେବା ପଛରେ ଆପଣମାନଙ୍କର ହାତ ରହିବ। ଯିଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ, ଲାଇକ୍ କମେଣ୍ଟ କ'ଣ କରନ୍ତୁ ମୁଁ ସେଇଟା କହିବିନି, ବଟ୍ ସେୟାର କରି ଲୋକମାନଙ୍କୁ ପଠାନ୍ତୁ ଏ ଭିଡ଼ିଓକୁ। ଆଉ ଏଇ ଭିଡ଼ିଓ ଜରିଆରେ କୌଣସି ଗୋଟେ ପିଲା କେମିତି ବଦଳୁ ସେଇ ବିଷୟରେ ଟିକେ ଭାବନ୍ତୁ କି ପିଲାଟେ ବଦଳି ଯାଉ। ମୋ ମୋଟିଭ୍ ବି ସେଇଆ କି ଭିଡ଼ିଓ ବନେଇବାର। ଆମ ଲାଇଫ୍ ଏମିତି ବହୁତ ପିଲାଙ୍କ ଦାଦନ ଲାଇଫ୍ ନଷ୍ଟ ହେଇଯାଇଛି। ଆମେ ଚାହିଁଲେ ଭବିଷ୍ୟତରେ କିଛି କରିପାରିବୁନି। ସ୍କୁଲ ଟାଇମ୍ରୁ ପଢ଼ା ଛାଡ଼ି ଦେଇ ଆମେ ସବୁ ଆସି ପଢ଼ିଛୁ, କିଛି ହେବନି ଆମର। ଆମେ ଚାହିଁଲେ ବି ଆଉ ପଢ଼ିପାରିବୁନି। ଇଚ୍ଛା ହେଉଛି ପଢ଼ିବା ପାଇଁ, କିଛି ପଢ଼ିପାରିବୁନି। କିଛି ଶିଖିବା ପାଇଁ ଶିଖିବା କାମ ବର୍ତ୍ତମାନ ଚାହୁଁଛୁ, କିନ୍ତୁ ଆମକୁ ବାନ୍ଧି ସାରିଲାଣି। ମ୍ୟାରେଜ୍ ହେଇଗଲା, ଛୁଆ ପିଲା ହେଇଗଲେ, ବାପା ମାଆଙ୍କ ଟେନସନ୍, ବାପା ମାଆଙ୍କ ଏଜ୍ ହେଇଗଲାଣି, ଆଉ ସେମାନେ କିଛି ବି କାମ କରିପାରୁନାହାନ୍ତି। ତ ଆମେ ଚାହିଁଲେ ବି କିଛି କରିପାରୁନି। ଏଇ ଜାଲରେ ଆମେ ଲାଇଫ୍ ଟାଇମ୍ ଫସିଗଲୁ। ବଟ୍ ଆମେ ଫସିଗଲୁ, ଆମକୁ ସେତେବେଳେ ଗାଇଡ଼ କରିବା ପାଇଁ କେହି ନଥିଲେ। ବର୍ତ୍ତମାନ ଆମେ ନିଜେ ଫିଲ୍ କରି ଆପଣମାନଙ୍କୁ ଗାଇଡ଼ କରୁଛୁ କି ପ୍ଲିଜ୍ ଏସବୁ ଭୁଲ, ଆପଣ କମ୍ ଏଜ୍ରୁ ନିଜ ପିଲାଙ୍କୁ ପ୍ଲିଜ୍ ବାହାରକୁ ଛାଡ଼ନ୍ତୁନି। ଯାହା ମୁଁ କହିଲି ସେଇ ବାଟ ଆପଣାନ୍ତୁ, ଦେଖିବେ ଆପଣ ଦାଦନ ସଂଖ୍ୟା ଏକ ତ ଓଡ଼ିଶାରୁ କମିଯିବ, ଆଉ ଆପଣ ପିଲାଙ୍କ ଭବିଷ୍ୟତ ବି ବହୁତ ଭଲ ରହିବ। ଆଗକୁ ଓଡ଼ିଶା ବି ଷ୍ଟ୍ରଙ୍ଗ ହେଇଯିବ ଆପଣଙ୍କ ପାଇଁ। ଧୀରେ ଧୀରେ ୟୁଥ୍ ଛୁଆ ଗୁଡ଼ା ବାହାରକୁ ପଳାଉଛନ୍ତି, ସେମାନେ ଆମ ରାଜ୍ୟରେ ରହି କିଛି ଡେଭଲପ୍ କରିବା କଥା, ସେମାନେ ଯଦି ବାହାରକୁ ପଳାଉଛନ୍ତି, ୟାର ଏଜୁକେଟେଡ଼ ନିହାତି ଦରକାର, ତାଙ୍କୁ ଶିକ୍ଷା ଦିଅନ୍ତୁ। ଶିକ୍ଷା ଗୋଟେ ସ୍କୁଲ ପାଠ ପଢ଼ିଦେଲେ ଜଣେ ଶିକ୍ଷାଗତ ହେଇଯାଏ ନା, କଲେଜ ପର୍ଯ୍ୟନ୍ତ ନିଅନ୍ତୁ, ଜାଣୁ ସେ ଦୁନିଆକୁ ଟିକେ। ଆପଣ ତାଙ୍କୁ ଜାଣିବା ଅଣ୍ଡାରୁ ବାହାର କରି ଆପଣ ତାଙ୍କୁ ବିଦେଶ ପଠାଇ ଦେଉଛନ୍ତି। ସେ ମାତାଲ ହେଉଛି, ମଦ ପିଉଛି, ଗୁଟକା ଖାଉଛି, କମ୍ ଏଜ୍ରୁ ବାଳୁଙ୍ଗା ହେଇଯାଉଛି। ଭଲ ଲାଗୁଛି ଏ ଜିନିଷ? ବହୁତ ଖରାପ ଲାଗୁଛି। ସୋ ଏ ଭିଡ଼ିଓ ବନେଇବାର ମୋଟିଭ୍ ହେଇଗଲା, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ମୁଁ ସେଥିପାଇଁ କହୁଛି, ବାର ବାର ରିକ୍ୱେଷ୍ଟ କରି କହୁଛି, ଏ ଭିଡ଼ିଓକୁ ଆପଣ ପ୍ଲିଜ୍ ସେଇମାନଙ୍କୁ ସେୟାର କରନ୍ତୁ। ଆପଣ ଫ୍ୟାମିଲି ବର୍ଗରେ ଟଚ୍ରେ ଯେଉଁମାନେ ବି ସବୁ ଅଛନ୍ତି ତାଙ୍କୁ ସେୟାର କରନ୍ତୁ, ତାଙ୍କୁ ଏ ଭିଡ଼ିଓ ଦେଖିବାକୁ କୁହନ୍ତୁ, ଭିଡ଼ିଓ ଯାହା ଅଛି ଟିକେ ବୁଝନ୍ତୁ, କେତେ ପ୍ରୋବ୍ଲେମ୍ ଅଛି ସବୁ ଜିନିଷ ଜାଣନ୍ତୁ। ଏଇ ଭିଡ଼ିଓ ଜରିଆରେ କାହାକୁ ଜଣେ କେମିତି ବଦଳେଇଯିବ ସେଇ ବିଷୟରେ ଚେଷ୍ଟା କରନ୍ତୁ। ଯଦି କେହି ଜଣେ ବଦଳିଗଲା ନା, ତ ମୁଁ ଯେଉଁ ପରିଶ୍ରମ କରି ଭିଡ଼ିଓ ବନାଉଛି ଆଉ ମୋର ଏତେ ବର୍ଷର ଯେଉଁ ଏକ୍ସପିରିଏନ୍ସ ବାହାରେ ରହିକି ମୁଁ ଯେଉଁ ହଇରାଣ ହେଇ ଯେଉଁ ଜିନିଷ ଗୁଡ଼ା କହୁଛି, ମୋତେ ବହୁତ ଫାଇଦା ହେବ। ମୁଁ ବହୁତ ଖୁସି ହେବି କି ହଁ, ମୋ ପାଇଁ କି ଗୋଟେ ପିଲା ବଦଳିଗଲା କି କୌଣସି ଗୋଟେ ପ୍ୟାରେଣ୍ଟସ୍ ବଦଳିଗଲେ, ନିଜ ପିଲାଙ୍କୁ ବାହାରକୁ ଆଉ ଛାଡ଼ିଲେନି, ସେ ପିଲାର ଭବିଷ୍ୟତ ହେଇଗଲା। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, କୌଣସି ଗୋଟେ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।